କହିଦେଲେ ହେବ ନାହିଁ ପ୍ରଭୁ ସାରା ଜଗତ ଠାକୁର। ଖାଲି କହିଦେଲେ ହେବ ନାହିଁ ପ୍ରଭୁ ସାରା ଜଗତର ଠାକୁର। ଘରେ ଘରେ ଆଉ ଦେଶ ବିଦେଶରେ ସଂସ୍କୃତିର କର ପ୍ରଚାର ଜଗତେ, ସଂସ୍କୃତିର କର ପ୍ରଚାର ସୁଜନେ, ସଂସ୍କୃତିର କର ପ୍ରଚାର ସୁଜନେ, ସଂସ୍କୃତିର କର ପ୍ରଚାର। ସଂସାର ପାଳକ ସଂସାର ଚଳାଅ ଶ୍ରୀମନ୍ଦିରେ ପ୍ରଭୁ ଥାଇ। ଦିନ ବିତେ ତୁମ ଭକତଙ୍କ ମେଳେ ଚାଖିଲେ ପଉଟି ଖାଇ ଭକତେ, ଚାଖିଲେ ପଉଟି ଖାଇ। ସଂସାର ପାଳକ ସଂସାର ଚଳାଅ ଶ୍ରୀମନ୍ଦିରେ ପ୍ରଭୁ ଥାଇ। ଦିନ ବିତେ ତୁମ ଭକତଙ୍କ ମେଳେ ଚାଖିଲେ ପଉଟି ଖାଇ ସୁଜନେ, ଚାଖିଲେ ପଉଟି ଖାଇ। ଚଳନ୍ତି ପ୍ରତିମା ତୁମେ ମହାବାହୁ, ଅପାର ତୁମ କରୁଣା। ଶ୍ରଦ୍ଧା ବାଣ୍ଟିବାରେ ଭକତଙ୍କୁ ତୁମେ କର ନାହିଁ କେବେ ଊଣା ସୁଜନେ, କର ନାହିଁ କେବେ ଊଣା। ଶ୍ରୀ ଜଗନ୍ନାଥ ଚେତନା ସତ୍ସଙ୍ଗ, ଜଗନ୍ନାଥ ଚେତନା ସତ୍ସଙ୍ଗ ବିଧାନ ସଜାଡ଼ି ଦିଏ ମନ। ଧନ ସମ୍ପଦ ମୁଁ କିଛି ମାଗୁ ନାହିଁ, ପାଦ ତଳେ ଦିଅ ସ୍ଥାନ ଭଗତେ ପ୍ରଭୁ, ପାଦ ତଳେ ଦିଅ ସ୍ଥାନ ପ୍ରଭୁ, ପାଦ ତଳେ ଦିଅ ସ୍ଥାନ ପ୍ରଭୁ, ପାଦ ତଳେ ଦିଅ ସ୍ଥାନ। ଇତି ଶ୍ରୀ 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 ଜଗନ୍ନାଥ ଚାଳିଶା, ଶ୍ରୀ ଜଗନ୍ନାଥ ରାସ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଜଗନ୍ନାଥ ଅଖଣ୍ଡ ନାମ ଯଜ୍ଞ ଆସରରେ ପ୍ରଭୁଙ୍କୁ ସମର୍ପିତ ସମଗ୍ର ବିଶ୍ୱ ଉଦ୍ଦେଶ୍ୟରେ ଆଜି ପ୍ରଥମ କରି ଶ୍ରୀ ଜଗନ୍ନାଥ ରାସ ସମର୍ପିତ ହେଲା। ଆଜି ପ୍ରଭୁଙ୍କର ସ୍ୱୀକୃତି ପାଇଁ ଆମେ ପ୍ରଭୁଙ୍କ ଦରବାରରେ ଆଜି ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ କରାଗଲା। ତେଣୁ ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କର ସ୍ୱୀକୃତି ଅପେକ୍ଷାରେ ଶ୍ରୀ ଜଗନ୍ନାଥ ରାସ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ ରାସ କି ଜୟ, ପ୍ରଭୁ ଶ୍ରୀ ଜଗନ୍ନାଥ ରାସ କି ଜୟ, ପ୍ରଭୁ ଶ୍ରୀ ଜଗନ୍ନାଥ ରାସ କି ଜୟ, ପ୍ରଭୁ ଶ୍ରୀ ଜଗନ୍ନାଥ ରାସ କି। 108 ପେଜର ଶ୍ରୀ ଜଗନ୍ନାଥ ରାସ କ୍ରମାନ୍ୱୟରେ 3 ଦିନ ଆଉ 7 ଦିନ ରାସ ପଢ଼ା ହେଲେ ସରିବ। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ପ୍ରେରଣାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦରୁ ଶ୍ରୀ ଜଗନ୍ନାଥ ରାସ ପ୍ରଭୁଙ୍କ ଦୟାରୁ ଲେଖାଯାଇଛି ଏବଂ ତାହା ମଧ୍ୟ ପ୍ରିଣ୍ଟ ହେବା ପାଇଁ ପ୍ରଭୁ ଚାହିଁଲେ ହେଇଯିବ। ସାରା ବିଶ୍ୱବାସୀ ଆଜିଠାରୁ ଶ୍ରୀ ଜଗନ୍ନାଥ ରାସ କରିବେ, ଶୁଣିବେ, ପଢ଼ିବେ, ବୁଝିବେ, ପ୍ରଭୁଙ୍କୁ ସମର୍ପିତ ହେବେ। ପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ଅପେକ୍ଷାରେ ଶ୍ରୀ ଜଗନ୍ନାଥ ରାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।